31 ଅଗଷ୍ଟ 2024ରେ ରାଜ୍ୟରେ ପିଏମ ଉଷା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନକୁ ଲାଗୁ କରିବା ପାଇଁ ଓଡ଼ିଶା ସରକାର ଓ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଭିତରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଉପସ୍ଥିତ ଥିଲେ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଭିତ୍ତିଭୂମିର ବିକାଶ, ମାନବ ସମ୍ବଳର ବିକାଶ, ଦକ୍ଷତା ବିକାଶ, ଗବେଷଣା, ନିଯୁକ୍ତି ଯୋଗ୍ୟ ଶିକ୍ଷା ବିକାଶ ଦିଗରେ ପିଏମ ଉଷା ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ଆମ ସରକାର ଆସିବାର ମାତ୍ର 81 ଦିନ ଭିତରେ ଏ ବୁଝାମଣାଟି ସ୍ୱାକ୍ଷରିତ ହୋଇଥିଲା। ଏଥିପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ପିଏମ ଉଷା ଯୋଜନାର ପ୍ରଣୟନ ନିମନ୍ତେ ଯେଉଁ ଥାର୍ଡ଼ ପିଏବି ବୈଠକ, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ଼ର ଯେଉଁ ବୈଠକ ହେଇଥିଲା, ତୃତୀୟ ପିଏବି ବୈଠକରେ ପିଏମ ଉଷା ଯୋଜନାର ପ୍ରଣୟନ ପାଇଁ 670 କୋଟି ଟଙ୍କା ଏବଂ ଯାହାକୁ ଏମ୍ଏମ୍ଇଆର୍ ଗ୍ରାଣ୍ଟ କୁହାଯାଉଛି, Management Monitoring Evaluation and Research Grant, ସେଥିପାଇଁ ଅତିରିକ୍ତ 1% ଅର୍ଥାତ୍ 7 କୋଟି, ହଁ, 6 କୋଟି 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସର୍ବମୋଟ 676 କୋଟି 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯେଉଁଠି ସେଣ୍ଟର ଷ୍ଟେଟ୍ର ସେୟାର 60-40 ରହିବ। ରାଜ୍ୟକୁ ଏଥିପାଇଁ 268 କୋଟି ଦେବାକୁ ହେବ ଏବଂ କେନ୍ଦ୍ରକୁ 408.7 କୋଟି ଦେବାକୁ ହେବ। ସମୁଦାୟ 676 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ରାଜ୍ୟରେ ଉଚ୍ଚଶିକ୍ଷାର ଯେତିକି ଅନୁଷ୍ଠାନ ଗୁଡ଼ିକ ରହିଛି ସେମାନେ ପାଇବାକୁ ଯାଉଛନ୍ତି। ଏବଂ ଇଏ ଚାରୋଟି ବର୍ଗରେ ଇଏ ପିଏମ ଉଷା ଯୋଜନାଟି ବିଭକ୍ତ ହେଇଛି, ଯଥାକି ମେରୁ, Multi Disciplinary Education and Research University, ଏଗୁଡ଼ା ସବୁ ୟୁନିଭର୍ସିଟିମାନଙ୍କୁ ଇଏ ମେରୁ ଯୋଜନାରେ, ମେରୁ ବର୍ଗୀକରଣରେ ଚାରୋଟି ୟୁନିଭର୍ସିଟିକୁ 100 କୋଟି ଲେଖାଏଁ ଆର୍ଥିକ ଅନୁଦାନର ବ୍ୟବସ୍ଥା କରାଯାଇଛି। ତା ଭିତରେ ରେଭେନ୍ସା ୟୁନିଭର୍ସିଟି ଅଛି, ବ୍ରହ୍ମପୁର ୟୁନିଭର୍ସିଟି ଅଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା ମୟୂରଭଞ୍ଜର ଅଛି ଏବଂ ସମ୍ବଲପୁର ୟୁନିଭର୍ସିଟି ଅଛି। ଏଇ ୟୁନିଭର୍ସିଟି, ଚାରିଟା ୟୁନିଭର୍ସିଟି 100 କୋଟି ଲେଖାଏଁ 400 କୋଟି ଟଙ୍କା ପାଇବେ।